ବିଜୁଳି ସଙ୍କଟ ବେଳେ ରାଜ୍ୟ ସରକାରଙ୍କର ମନେ ପଡ଼ିଲା ଜଳ ବିଦ୍ୟୁତ୍ ପ୍ରକଳ୍ପର ପୁନରୁଦ୍ଧାର କଥା। ତିନିଟି ପ୍ରମୁଖ ଜଳବିଦ୍ୟୁତ୍ ପ୍ରକଳ୍ପର 9ଟି ୟୁନିଟ୍କୁ ପୁନରୁଦ୍ଧାର କରାଯିବ। ଏଥିପାଇଁ 887 କୋଟି ଖର୍ଚ୍ଚ ହେବ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ କେମିତି ସ୍ଥିତିରେ ଅଛି ଏସବୁ ପ୍ରକଳ୍ପ ଆଉ ପୁନରୁଦ୍ଧାର ପରେ କ'ଣ ଲାଭ ମିଳିବ।
ହୀରାକୁଦ ଜଳବିଦ୍ୟୁତ୍ ପ୍ରକଳ୍ପ 5 ଓ 6 ନମ୍ବର ୟୁନିଟ୍ର ପୁନରୁଦ୍ଧାର କରିବେ ରାଜ୍ୟ ସରକାର। ଏହି ଦୁଇ ୟୁନିଟ୍ରୁ 75 ମେଗାୱାଟ ବିଜୁଳି ମିଳିବା କଥା। ତେବେ ଅଧିକାଂଶ ସମୟରେ ଯନ୍ତ୍ରାଂଶ ଖରାପ ରହୁଥିବାରୁ ଏଥିରୁ କ୍ଷମତା ଅନୁସାରେ ବିଜୁଳି ଉତ୍ପାଦନ ହୋଇପାରୁନାହିଁ। ତେବେ ପୁନରୁଦ୍ଧାର ପରେ ଏଠାରୁ ଅଧିକ 11 ମେଗାୱାଟ ଅର୍ଥାତ୍ ମୋଟ 86 ମେଗାୱାଟ ବିଜୁଳି ଉତ୍ପାଦନ ଲାଗି ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 158 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2.5 ବର୍ଷରେ କାମ ଶେଷ ହେବ। ସେହିପରି ଚିପଲିମାର ଗୋଟିଏ ୟୁନିଟ୍ର ମରାମତି ହେବ। ଏଠାରୁ ମିଳିବ 24 ମେଗାୱାଟ। ଖର୍ଚ୍ଚ ହେବ 65 କୋଟି 67 ଲକ୍ଷ। ବାଲିମେଳାର 6ଟି ୟୁନିଟ୍କୁ ପର୍ଯ୍ୟାୟକ୍ରମେ 664 କୋଟି ଖର୍ଚ୍ଚ କରାଯାଇ ମରାମତି କରାଯିବ। 54 ମାସରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଗୋଟେ ସରିଯାଇଛି ତାର ୱାର୍କ ଅର୍ଡ଼ର, ଆଉ ବାଇ ଡିସେମ୍ବର 31 ସୁଦ୍ଧା ଆଉ ଯେଉଁ 6ଟା ୟୁନିଟ୍ର ଆମର ଅଛି ତାକୁ ୱାର୍କ ଅର୍ଡ଼ର ଇସ୍ୟୁ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେ କେମିତି ଆକୁ ଡ୍ୟୁ ଟାଇମ୍ରେ ସାରିବୁ, ସେଇଟା ତାରି ଉପରେ ରିଭ୍ୟୁ ଚାଲିଥିଲା।
360 ମେଗାୱାଟ ଯେଉଁ ଫାର୍ଷ୍ଟ 6ଟା ୟୁନିଟ୍ ହେଇଥିଲା ବାଲିମେଳାର, ସେ ସବୁକୁ ଫେଜ୍ ବାଇ ଫେଜ୍ ରିନୋଭେଟ୍ କରାଯିବ, କାରଣ ବହୁତ ଗୁଡ଼ିଏ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ଆରମ୍ଭ କରାଯାଇଛି। ଟୋଟାଲ ଏଷ୍ଟିମେଟେଡ୍ କଷ୍ଟ ହେଉଛି 664 କ୍ରୋର୍ସ।
ଏହି ୟୁନିଟ୍ ଗୁଡ଼ିକର ବହୁ ଆଗରୁ ପୁନରୁଦ୍ଧାର ହେବା ଆବଶ୍ୟକ ଥିଲା ବୋଲି ବିଶେଷଜ୍ଞ କହିଛନ୍ତି। 60 ଦଶକରେ ନିର୍ମାଣ ହୋଇଥିବା ଏସବୁ ପ୍ରକଳ୍ପର 30ରୁ 40 ବର୍ଷ ଭିତରେ ମରାମତି କିମ୍ବା ପୁନରୁଦ୍ଧାର ହେବା କଥା। ଏବେ ରାଜ୍ୟରେ ଥିବା ଜଳବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକର ସର୍ବୋଚ୍ଚ ଉତ୍ପାଦନ କ୍ଷମତା 2063 ମେଗାୱାଟ। ତେବେ ଜଳଭଣ୍ଡାରରେ ପାଣିର ଅଭାବ ଓ ଯନ୍ତ୍ରାଂଶ ଖରାପ କାରଣରୁ ଦୈନିକ ମାତ୍ର 500ରୁ 600 ମେଗାୱାଟ ବିଜୁଳି ମିଳୁଛି।
ବିଭିନ୍ନ କାରଣରୁ ହାଇଡ୍ରୋ ପାୱାର ବା ଥର୍ମାଲ ପାୱାର ବା ଏଗୁଡ଼ା କରିବାରେ ଆମର ଟିକେ ଅସୁବିଧା ଦେଖାଦେଇଛି, ଆମେ କରିପାରୁନୁ। ସେଗୁଡ଼ିକ ଆମର ଜେନେରେସନ୍ କାପାସିଟି ବଢ଼େଇବାର କଥା, ଆଟ୍ the same time ଏଗୁଡ଼ିକର ପୁନରୁଦ୍ଧାର ମଧ୍ୟ କରିବାର କଥା।
ସେପଟେ ବିଳମ୍ବରେ ସରକାରଙ୍କର ଚେତା ପଶିଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ନେଡ଼ି ଗୁଡ଼ କହୁଣି ତଳକୁ ବୋହିଲାଣି, ସରକାରଙ୍କର ଏତେବେଳକୁ ଚିନ୍ତା ପଶୁଛି। କିନ୍ତୁ ଏବେ ମଧ୍ୟ ଏ ସରକାର କେବଳ ଏ କଥା ସମୀକ୍ଷାରେ ସୀମିତ ରହିବ, ଏ ଦିଗରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଆମେ ନିଶ୍ଚିତ।
ଯେଉଁ କୁପରିଚାଳନା ଯୋଗୁଁ ଆଜି ପୁରା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୁଡ଼ିକ ଅବ୍ୟବସ୍ଥିତ ଭାବରେ ଅଛି ଏବଂ ହାଇଡ୍ରୋ ପାୱାର ଯେଉଁ ଭଲ୍ୟୁମ୍ରେ ପ୍ରଡକ୍ସନ୍ ହେବା କଥା ସେ କଥା ହେଇପାରୁନାହିଁ। ମୁଖ୍ୟମନ୍ତ୍ରୀ ଥରେ ତ ଏ କଥାକୁ ଗୁରୁତ୍ୱର ସହିତ ବିଚାର କରିକି ତା ଉପରେ ପଦକ୍ଷେପ ନିଅନ୍ତୁ।
ତେଣୁ ଏସବୁ ଗୁଡ଼ାକ ଯେଉଁ ହାଉଲିଂ କରିବା ପାଇଁ ହେଭି ଆମାଉଣ୍ଟ is necessary, ପଇସା ଦରକାର, ହାଇଡ୍ରୋ ପାୱାର କର୍ପୋରେସନର ପଇସା ଦରକାର। ଗୋଟିଏ ଥର ତ ସବୁ କରିପାରିବେନି, କରିଦେଲେ ପୁରା ଜେନେରେସନ୍ ବନ୍ଦ ହେଇଯିବ। ତେଣୁ ତାକୁ ଟାଇମ୍ ପିରିୟଡ଼ରେ କରିବେ।
ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଜଳବିଦ୍ୟୁତ୍ ଉତ୍ପାଦନ କମିଥିବା ବେଳେ ରାଜ୍ୟରେ ଗୁରୁତର ବିଜୁଳି ସଙ୍କଟ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।